ନମସ୍କାର, ମୁଁ ସୁଶାନ୍ତ କୁମାର ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ଦେଖିଥିବେ 3 ଦିନ ତଳେ, ଗତ 3 ଦିନ ତଳେ ଗୋଟେ ନ୍ୟୁଜ୍ ଟେଲିକାଷ୍ଟ ହେଇଥିଲା ସମସ୍ୟା ନ୍ୟୁଜ୍ 24ରେ। ନ୍ୟୁଜ୍ଟି ହେଉଛି ଗୋଡ଼ିଗଠ ଗ୍ରାମରୁ ଓଲଳ ପଞ୍ଚାୟତ, ଯେଉଁଟା ଦାନଗଦି ବ୍ଲକ ଲେବୁଲରେ ସିଲେକ୍ସନ୍ ହୋଇ ଝିଅଟି ବର୍ତ୍ତମାନ ବାଙ୍ଗାଲୋରରେ ଥିଲା। ବାଙ୍ଗାଲୋରରେ ସାହି ଏକ୍ସପୋର୍ଟ କମ୍ପାନୀ ପ୍ରାଇଭେଟ୍ ଲିମିଟେଡ଼ ଥିଲା, ସେଠି ତା'ର ଦେହାନ୍ତ ହୋଇଥିଲା ଏବଂ ଶବକୁ ମଧ୍ୟ ଘରକୁ ଆଣିବା ପାଇଁ ବହୁତ ପ୍ରଚେଷ୍ଟା ଚାଲିଥିଲା। ସମସ୍ୟା ନ୍ୟୁଜ୍ 24 ପ୍ରଥମେ ପହଞ୍ଚିଥିଲା ଏବଂ ସେଠିକାର ସରପଞ୍ଚ ଏବଂ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ସହଯୋଗ ଲୋଡ଼ାଯାଇଥିଲା। କିନ୍ତୁ ଯାହା ହେଉ, ଶେଷରେ ତା'ର ସଫଳ ମଧ୍ୟ ମିଳିଛି। ଶବ ମଧ୍ୟ ବାଙ୍ଗାଲୋରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଆଜି ଆସି ପହଞ୍ଚନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟ ହେଉଛି ଦାନଗଦି ବ୍ଲକ ଗୋଡ଼ିଗଠ ଓଲଳ ପଞ୍ଚାୟତର ଗୋଡ଼ିଗଠ ଗ୍ରାମର ଦୃଶ୍ୟ। ଶବ ଆସି ଏଠି ପହଞ୍ଚିଛି। ବର୍ତ୍ତମାନ ଏଠିକାର ଯେଉଁ ଆମର SC/ST cell ରହିଛି, ସୁଶାନ୍ତ କୁମାର ମଲ୍ଲିକ ତାଙ୍କର ଆସି ପହଞ୍ଚିଛନ୍ତି ମଧ୍ୟ, ସୁଶାନ୍ତ ଭାଇ। ଆଉ ବର୍ତ୍ତମାନ ଆମର ଯାଜପୁର BSP vice president Sushant Kumar Mallick, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଛନ୍ତି ଏବଂ ପରିବାରକୁ ସାନ୍ତ୍ୱନା ଦେଉଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି। ଆଜି ତାଙ୍କର ଉପସ୍ଥିତି ମଧ୍ୟ ସମସ୍ତେ ଅନୁଭବ କରୁଛନ୍ତି ଏବଂ ସେ ମଧ୍ୟ ପରିବାରକୁ ଆଶ୍ୱାସନା ଦେଇଛନ୍ତି। ଏବଂ ଶେଷରେ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। ଏଭଳି କାର୍ଯ୍ୟକ୍ରମକୁ ଆଗକୁ ନେଉଥିବା ଲୋକନାଥ ଜେନା, ସମସ୍ୟା ନ୍ୟୁଜ୍ 24ର ରିପୋର୍ଟର, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଭଳି ପରିସ୍ଥିତିରେ ଲୋକଙ୍କ ପାଖରେ ପହଞ୍ଚି ନ୍ୟୁଜ୍ ଟେକଅପ୍ କରିଥିବାରୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି। ସମସ୍ୟା ନ୍ୟୁଜ୍ 24, ଲୋକନାଥ ଜେନା, ଦାନଗଦି ବ୍ଲକ।